ସକାଳୁ ଚୁଡ଼ା କଦଳୀ ଟିକେ ଚକଟିକି ଖାଇ, ନା ନା, ନିଜେ ଚକଟିନି, ଘରମଣି ଯାହା ଦେଇଥିଲେ ହେଲା। ପିଲା ଆମର ବର୍ତ୍ତମାନ ଚଲେଇଛନ୍ତି, ମସ୍ତି କରୁଛନ୍ତି। ଆଉ କ'ଣ? ଆରେ, ଏସିଟା ଲାଗିଛି ନା ନାଇଁ? ଖାଲି ପିଲା ଏଇ ଗରମରେ। ଏ ପିଲାମାନଙ୍କ ସାଙ୍ଗରେ ଘରେ ବସିକି ଯାହା ଟିକେ ଖୁସି ହପ କରିବା କଥା। ଆଉ ବର୍ତ୍ତମାନ ଟାଇମଟା ହେଲା 9ଟା। ବର୍ତ୍ତମାନ ଟାଇମ୍ ହେଲା କେତେ? 9ଟା 43। ଏହା ପୂର୍ବରୁ ବର୍ତ୍ତମାନ କାମ ଶେଷ। ଯେମିତିକି କହୁଥିଲି ସେ ଇଣ୍ଟରନେଟ୍ କଥା, ଇଣ୍ଟରନେଟ୍ରେ ଯଦି ପଇସା ଇନକମ୍ କରିବା କଥା ବସିକି। ଆଜି ହେଲା କେତେ? ଏଇଟା ହେଲା 266 ଟଙ୍କା। ଆଉ ଏଇଟାରେ ହେଲା କେତେ? ସେ 266। ଆଉ ଏଇ ଗୋଟାରେ ହେଲା କେତେ? ସେ 204 ଟଙ୍କା 75 ପଇସା। ଏମିତି ଟୋଟାଲ ହେଲା 700 ଟଙ୍କା। ସକାଳୁ 9ଟା 43 ହେଇଛି, 700 ଟଙ୍କା ସରିଲା। ଯେମିତିକି ଶନିବାର ରବିବାର 2 ଦିନ ବନ୍ଦ ଥିଲା, କାହିଁକିନା ମାର୍କେଟ ବନ୍ଦ ରହୁଛି। ଆଉ ଶୁକ୍ରବାର ଯେ କହିଥିଲି କେତେ? 600 ଟଙ୍କା। ଏମିତି 600, 700, 1000 ଏମିତି ଚାଲିଛି। ଘରେ ପିଲାଙ୍କ ସାଙ୍ଗରେ ଖେଳ ବୁଲ ହେଉଛି, ପଖାଳ ଗଣ୍ଡେ ଖିଆ ହେଉଛି। ଆଉ ବାଇରେ ଟିକେ ସେ ଭେଣ୍ଡି, ଶାଗ, ଆଉ ବାଡ଼ିରେ ଅଛି କେତେ ବନ୍ତଳ କଦଳୀ ଅଛି। ଏମିତି ସବୁ ଏଇ ଚାଲିଛି ଘରେ। ଆଉ କ'ଣ? ବାହାରକୁ ଖରା ଯେମିତି ହେଉଛି, ଆଉ ବାହାରକୁ ନ ଯାଇ ଘରେ ଯାହା ଯେମିତି ଠାକୁରଙ୍କ କୃପାରୁ ଚାଲିଛି। ଆଉ ଦେଖନ୍ତୁ, ଆଉ ଏଇଭଳିଆ ଭିଡ଼ିଓକୁ ଟିକେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ଟିକେ କରିଥାନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ। ଯଦି କିଏ ଇଣ୍ଟରେଷ୍ଟ ରହୁଛ, ତାହେଲେ ମଧ୍ୟ ଶିଖେଇଦେବି। ଯଦି ଶିଖିବାକୁ କି କିଏ ଇଣ୍ଟରେଷ୍ଟ ଅଛ, ଶିଖିବାକୁ ଚାହିଁବ କହିଲେ ଶିଖେଇଦେବି। ଏ ପିଲାମାନେ ଦେଖୁନ, କ'ଣ କରିବ ଏଥିରେ? କହୁଁ ଘରେ ବାସ୍ କାମ ଦାମ ସରିଲା, ପିଲାଙ୍କ ସାଙ୍ଗରେ ବସିକି ଟିକେ ଗପସପ କରିବା, ପିଲାଙ୍କୁ ପାଠ ପଢ଼େଇବା, ଘରେ ଛୁଆଙ୍କୁ ଦେଖିବା, ବୁଲେଇ ନେବା, ଏଇସବୁ କାମ ଘରେ ଚାଲିଛି ବର୍ତ୍ତମାନ। ଆଉ